20 ବର୍ଷ ଧରି କୋଦଳାର ନଗରପାଳ ରହିବା ପରେ ଏବେ ନଜର ବିଧାୟକ ପାଇଁ। ବିକାଶ ନାଁରେ ବିନାଶ କରିଥିବା କୋଦଳାର ନଗରପାଳ କରିଛନ୍ତି କି କେବଳ ନିଜର ଉନ୍ନତି? ନିଜେ ଜଣେ ମହିଳା ହୋଇ ସାଜିଛନ୍ତି କି ଶହ ଶହ ମହିଳାଙ୍କ ଘର ଭାଙ୍ଗିବାର କାରଣ? ମଦ ଓ ମଦୁଆଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମଦ ଭାଟି ଖୋଲିଲେ, ପୁଣି ସେଇ ମଦ ଭାଟିରେ ମହିଳା ସମାଗମକୁ ନେଇ ନିନ୍ଦା କରୁଛନ୍ତି ବୁଦ୍ଧିଜୀବୀ। 20 ବର୍ଷ ଧରି କୋଦଳା ଏନ୍ଏସିର ନଗରପାଳ ଓ ଉପନଗରପାଳ ଥିବା ସୁନୀତା ପ୍ରଭା ଓ ହରପ୍ରସାଦ ସାହୁ ନିଜ ଶାସନ ବେଳେ କୌଣସି ବିକାଶ କରିପାରିନଥିଲେ। ଏବେ ଆଗକୁ ବିଧାୟକ ହେବାର ଦିବା ସ୍ୱପ୍ନ ଦେଖି ଅଞ୍ଚଳର ବିକାଶ କରିବା ନେଇ ଅଞ୍ଚଳବାସୀଙ୍କୁ ଭଣ୍ଡାମି କରି ମଦଭାଟି ପରିସରରେ ମହିଳା ସମାବେଶ କରି ଫାଙ୍କା ଭାଷଣ ଦେଉଛନ୍ତି ପୂର୍ବତନ ନଗରପାଳ ଓ ଉପନଗରପାଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମ ନେଇ ମହିଳା ସମାବେଶ ହୋଇଥିଲେ ମଧ୍ୟ କୌଣସି ଗୋଟିଏ ସ୍ଥାନରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଗୋଟିଏ ବି ଫଟୋ ଲାଗିନଥିବା ଅତି ଦୁଃଖ ଓ ପରିତାପର ବିଷୟ। କେବଳ ନବୀନ ପଟ୍ଟନାୟକଙ୍କ ନାମ ନେଇ ଲୋକଙ୍କୁ ଭୂତାଉଛନ୍ତି ମଞ୍ଚାସୀନ ଅତିଥି। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା କୋଦଳା ସହରର ଦେଶୀ ମଦଭାଟି ପରିସରରେ ଗତ ରବିବାର ଦିନ ଆୟୋଜିତ ହୋଇଥିବା ମହିଳା ସମାବେଶର କଥା। ଏଠି ଜଣେ ଦେଶୀ ମଦ ବ୍ୟବସାୟୀ ଓ ତାଙ୍କ ପରିବାର ନିଜକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆନୁଗତ୍ୟ ଦର୍ଶାଇ ଆୟୋଜନ କରିଥିଲେ ମହିଳା ସମାବେଶ। ଆଗାମୀ ସାଧାରଣ ନିର୍ବାଚନକୁ ନଜରରେ ରଖି ଅଞ୍ଚଳର ଦେଶୀ ମଦ ବ୍ୟବସାୟୀ ତଥା କୋଦଳା ଏନ୍ଏସିର ପୂର୍ବତନ ନଗରପାଳ ଓ ଉପନଗରପାଳ ଏହିଭଳି ମହିଳା ସମାବେଶ ଆୟୋଜନ କରିଥିବା ଆଲୋଚନା ହେଉଛି। କାରଣ ପୂର୍ବରୁ 20 ବର୍ଷ ଧରି କୋଦଳା ଏନ୍ଏସିକୁ ନିଜ ଦଖଲରେ ରଖିଥିବା ନଗରପାଳ ଓ ଉପନଗରପାଳ ଏନ୍ଏସିର କୌଣସି ଉନ୍ନତି ନକରି କେବଳ ନିଜର ମଦ ବ୍ୟବସାୟର ଉନ୍ନତି କରିଥିବା ବେଳେ ଏବେ ସେମାନେ ଅଞ୍ଚଳର ଉନ୍ନତି ନାମରେ ବିଜେଡି ଟିକେଟ୍ ପାଇଁ ଆଶା ରଖି ନିଜ ମଦ ଭାଟି ପରିସରରେ ମହିଳା ସମାବେଶ କରିଥିବା ଦେଖିବାକୁ ମିଳିଛି। ତେବେ ମଦଭାଟି ପରିସରରେ ମହିଳା ସମାବେଶ କରି ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଶକ୍ତି ପ୍ରଦର୍ଶନକୁ ନେଇ ସାମ୍ବାଦିକଙ୍କ ପ୍ରଶ୍ନରେ ନବୀନଙ୍କ ନିଷ୍ପତ୍ତି ସର୍ବଶେଷ ନିଷ୍ପତ୍ତି ହେବ ବୋଲି କହିବା କ'ଣ ସୂଚାଇବାକୁ ଚାହୁଁଛନ୍ତି ମଦ ବ୍ୟବସାୟୀ? ଏଠି ପ୍ରଶ୍ନ, ମଦଭାଟି ପରିସରରେ ମହିଳା ସମାବେଶ କରିବାକୁ କିଏ କାହିଁକି ଦେଲା ଅନୁମତି? ମଦଭାଟି ପରିସରରେ ମହିଳା ସମାବେଶ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମ ନେଇ ବିଜେଡି ଦଳର ଭାବମୂର୍ତ୍ତି କ୍ଷୁଣ୍ଣ କରିବାକୁ ଚାହୁଁଛନ୍ତି କି ନା ଟିକେଟ୍ ଆଶାୟୀ ମଦ ବ୍ୟବସାୟୀ? ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।